ଅର୍ଜୁନ, ଗେଷ୍ଟଙ୍କ ସହିତ ଏମିତି କଥା ହୁଅନ୍ତି? କେବେ ତ ଟିକେ ଭଲରେ କଥା।
ମା, ଇଏ କୌଣସି କୁଣିଆ ନୁହେଁ, ଇଏ।
ଥାଉ ଆଣ୍ଟି, ମିଶ୍ରି ମାଇଣ୍ଡ କରିବନି।
ମିଶ୍ରି କେତେ ମିଠା ନା? ସେ ପର୍ଯ୍ୟନ୍ତ ତୁ ଏଇଠି ବସ୍, ମୁଁ ଡ୍ରେସ୍ ବାହାର କରିକି ଆଣୁଛି।
ଏ ଡ୍ରେସ୍ ସବୁ କ'ଣ କରିବ?
ନଦୀରେ ଭସେଇଦେବି, ତମର କ'ଣ ଅଛି?
It's not funny.
ଆହା, ଇଂଲିଶ।
ତମେ ନିଜେ ନିଜକୁ ଟିକେ ଅଧିକ ସ୍ମାର୍ଟ ବୋଲି ଭାବୁଛ। I am sure ତମେ ଏ ଡ୍ରେସ୍ ନେଇକି ସବୁ ବିଜନେସ୍ କରୁଥିବ, ରାଇଟ୍?
ଲେଫ୍ଟ।
ରାଇଟ୍ର ଅପୋଜିଟ୍ ରଙ୍ଗ ହେଇଥାଏ।
ଜାଣିଛି ମୁଁ, କିନ୍ତୁ ହୃଦୟ ତ ଲେଫ୍ଟ ସାଇଡ୍ରେ ଥାଏ ନା। ତମେ ଏବେ ଟିକେ ଚେକ୍ କଲ, ମିଳିବନି ତମକୁ। ଯଦି ତମ ପାଖରେ ହୃଦୟ ଥାନ୍ତା ନା, ତାହେଲେ ତମ ମୁହଁରୁ ନିଆଁ ବାହାରି ନଥାନ୍ତା। ଡ୍ରାଗନ କୋଉଠିକାର। ଆଣ୍ଟି କେତେ ଭଲ, ଆଉ ନିଜକୁ ଟିକେ ଦେଖିଲ, ଦେଖିକି ଲାଗୁନି ତମେ ତାଙ୍କ ପୁଅ ବୋଲି।
You know what, ମୁଁ ଯେତେବେଳେ ତମ ମମ୍ ସହିତ ଦେଖା ହେବି ନା, ତାଙ୍କୁ ପଚାରିବି ଯେ ପ୍ରେଗନେନ୍ସି ଟାଇମ୍ରେ ତମେ ଆକ୍ସନ୍ ମୁଭି କିମ୍ବା ଲିମ୍ବପତ୍ର ଡାଇଟ୍ରେ ଥିଲ ଯେ ତମେ ଜନ୍ମ ହେଇଗଲ।
ମୋ ମମ୍କୁ ଯଦି ଦେଖା କରିବାକୁ ଚାହୁଁଛ, ତାହେଲେ ତମକୁ ମାତାରାଣୀଙ୍କ ପାଖକୁ ଯିବାକୁ ହବ। ମୋ ମମି ପାପା ନାହାନ୍ତି। ଆଉ ଯଦି କମ୍ପ୍ଲେନ୍ କରିବାକୁ ଇଚ୍ଛା ଅଛି ନା, ତାହେଲେ ଆମ ଅନାଥ ଆଶ୍ରମକୁ ଆସିଯିବ। ସେଇଠି ଯୋଉଠି ତମେ ମତେ ଡ୍ରପ୍ କରିଥିଲ ଆଉ ମୋ ବାବାଙ୍କୁ କେତେ ଆଡୁ ସାଡୁ କଥା କହିଥିଲ।
କଣ ହେଲା ମିଶ୍ରିକୁ?
She is pregnant.
ମନେ ପଡ଼ିଲା? ସେଇଠି ବଡ଼ ହେଇଛି ମୁଁ। ଏମିତିରେ ବି ତମେ ଜମା ଆସନି। ଆମ ଆଶ୍ରମର ହାଲୁଆ, ଲଡୁ, କ୍ଷୀରି, ହେଙ୍ଗୁ ଏସବୁ ତମକୁ ମ୍ୟାଚ୍ କରିବନି।
ଏକ୍ସକ୍ୟୁଜ ମି, ହେଙ୍ଗୁ?
ହେଙ୍ଗୁ ମାନେ ଜାଣିନ? ଏବେ ହେଙ୍ଗୁକୁ ଇଂଲିଶରେ କ'ଣ କୁହନ୍ତି? ହେଙ୍ଗୁ ମାନେ ତ ହେଙ୍ଗୁ।
ଇଏ କ'ଣ ହେଙ୍ଗୁ ହେଙ୍ଗୁ ହଉଛ ତମେ?
ଦେଖ, ସିଧା ସିଧା କହିଦଉଛି, ଶୁଣିଦିଅ। କେବେ କେବେ ଆଣ୍ଟିଙ୍କ ଭଳି ଲୋକ ଆମକୁ ହେଲ୍ପ କରିଦିଅନ୍ତି, କିନ୍ତୁ ଆମ ଆଶ୍ରମ ଚଳିବା ପାଇଁ ନା କାହାର ଆବଶ୍ୟକତା ଦରକାର ନାହିଁ ଆମକୁ। ସେଥିପାଇଁ ତମର ଏଇ ବଡ଼ ବଙ୍ଗଳାରେ ଆରାମସେ ବସିକି ତମ ନୋଟର ଜାହାଜ ଉଡଉଥାଅ ଆଉ ମାତା ରାଣୀକୁ thanks କୁହ ଯେ ତମ ମମି ପାପା ତମ ସାଙ୍ଗରେ ଅଛନ୍ତି।
ମୁଁ ଜାଣିଥିଲି ଯେ ତମେ ଏମିତି ହିଁ କିଛି କରିବ। ପ୍ରଥମେ ତମର ସ୍ୟାଡ୍ ଷ୍ଟୋରି କହିକି ସିମ୍ପତି ଏଗେନ୍ କରିବ, ଆଉ ତାପରେ ସାମ୍ନା ଲୋକକୁ ଇନସଲ୍ଟ କରିକି ନିଚା ଦେଖେଇବ।
ଓ ହ୍ୟାଲୋ, ଏ ଯୋଉ ଉଚ୍ଚ ନୀଚ ବେକାର କଥା ଜମା କୁହନି। ପିଲା ବେଳୁ ଏଗୁଡ଼ା ମୁଁ ଶୁଣି ଶୁଣି ଆସିଛି। ସେ ତ ଆଣ୍ଟି ମୋ ସହିତ ଭଲ ଭାବରେ କଥା ହେଲେ ବୋଲି ସେଥିପାଇଁ ଭିତରକୁ ଆସିଲି, ନହେଲେ ତମର ଏ ଘର, ତମର ଏ ଗାଡ଼ି, ତମର ଏ ହେୟାର ଷ୍ଟାଇଲ, ଏଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଏ ସବୁଥିରୁ ନା ମୁଁ ଦୂରରେ ହିଁ ପୁରା ଠିକ୍ ଅଛି।
ତାହେଲେ ଯାଅ, ପ୍ଲିଜ ଯାଅ, ପ୍ଲିଜ ଯାଅ। Stupid girl.
ଆରେ, ସେ ଝିଅ କୁଆଡ଼େ ଗଲା?
ପଳେଇଲା।
ପଳେଇଲା ନା ତୁ ତାକୁ ବିଦା କରିଦେଲୁ? ବିଚାରୀ ଭଲ ଝିଅଟା।
ବିଚାରୀ ଭଲ ଝିଅ, ଏ ତିନିଟା ଭିତରୁ କିଛି ବି ନୁହେଁ। ହେଲେ ଆଗରୁ ଯଦି ତମକୁ କୋଉଠି ଦେଖା ହୁଏ, ତାହେଲେ ରାସ୍ତା ବଦଳେଇ ଦବ ପ୍ଲିଜ।
ଆରେ।
ହାଏ ମା, ଧଳା ପୋଷାକରେ ଇଙ୍କ ପକେଇଦବ, ମୋ ସ୍କୁଟିର ଟାୟାର ପଙ୍କଚର କରିଦବ, ଥଣ୍ଡା କାଶ ମତେ ସବୁ ହେଇଯାଉ ପଛେ, ହେଲେ ସେ ପୁଅ ସହିତ ଆଉ ଭେଟ କରେଇବନି ମତେ। ପ୍ରିୟା କୁଆଡ଼େ ଗଲା? ଫୋନ କରି ଦେଖୁଛି।
ମିଶ୍ରି।
ଆରେ ପ୍ରିୟା, ମୁଁ ତତେ ହିଁ ଫୋନ କରୁଥିଲି, କୋଉଠି ରହିଯାଇଥିଲୁ ତୁ? ଚାଲ ନା।
ମିଶ୍ରି, ରହ ଟିକେ, ଆସନ୍ତୁ। ମିଶ୍ରି, ଇଏ ରାଧେ ବାବୁ। ୟାଙ୍କୁ ଗୋଟେ ବଡ଼ ଗାଡ଼ି ଧକ୍କା କରିଦେଇଗଲା। ୟାଙ୍କ ଲେଫ୍ଟ ଗୋଡ଼ରେ ମାଡ଼ ହେଇଯାଇଛି, ଠିକରେ ଚାଲି ବି ପାରୁନାହାନ୍ତି।
ହେ ଭଗବାନ! ଏ ବଡ଼ ଗାଡ଼ି ବାଲା ଲୋକ ନା ସତରେ ଅପଦାର୍ଥ ହେଇଥାନ୍ତି।
ହଁ, ସେଇଆ ତ। ଆଉ ୟାଙ୍କର କେହି ବି ନାହାନ୍ତି, ନା ଘର ନା ପରିବାର, କେହି ବି ନାହାନ୍ତି। ଏବେ ଆମେ ୟାଙ୍କୁ ଆଶ୍ରମରେ ତ ରଖିପାରିବାନି, ହେଲେ ୟାଙ୍କୁ କିଛି ପୋଷାକ ଦେଇଦେବା, ୟାଙ୍କର ଟିକେ ତ ହେଲ୍ପ ହେଇଯିବ ନା।
ଭାଣିଜୀ, ତତେ କଣ ଲାଗୁଛି, କଥା ଆଗକୁ ବଢିବ?
ଆରେ ମାମୁଁ, ଟିକେ ଚିଲ୍ କର। ତମେ ବେଶୀ ଚିନ୍ତା କରୁଛ। ସବୁ ହେଇଯିବ।
ସବୁ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ଆପଣ ଆମ ସାଙ୍ଗରେ ଆମ ଆଶ୍ରମକୁ ଚାଲନ୍ତୁ।
ହେଲେ ଆମ ଆଶ୍ରମରେ ଏତେ ଜାଗା କୋଉଠି ଅଛି?
ଜାଗା ଅଛି ନା। ଆମ ଆଶ୍ରମ ଏତେ ବଡ଼ ଯେ ସେଠି ଗୋଡ଼ ରଖିବା ମାତ୍ରେ ସମସ୍ତଙ୍କର ଲୁହ, ଦୁଃଖ, କଷ୍ଟ କେତେବେଳେ କୁଆଡ଼େ ପଳେଇଯିବ କେହି କିଛି ଜାଣିପାରିବେନି। ଆପଣଙ୍କୁ ବି ସେମ୍ ଟୁ ସେମ୍ ସେଇ ଫିଲିଙ୍ଗସ୍ ଆସିବ। ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆରେ ପ୍ରିୟା, ଆ ନା। ଗୋଟେ ସେକେଣ୍ଡ। ପ୍ରିୟା, ତୁ ତ କହୁଥିଲୁ ତାଙ୍କ ବାମ ଗୋଡ଼ରେ ମାଡ଼ ହେଇଛି, ହେଲେ ଇଏ ତ ଡାହାଣ ଗୋଡ଼ରେ ଛୋଟଉଛନ୍ତି।
ମରିଗଲି ଭାଣିଜୀ, ଏବେ କଥା ଆଉ ଆଗକୁ ବଢିବନି। ଆରେ କୋଉଠିକାର ଚ୍ୟାଲେଞ୍ଜ, ସେ ତ ପ୍ରଥମ ଚ୍ୟାଲେଞ୍ଜରେ ହିଁ ଫେଲ୍ ହେଇଗଲେ।
ସେ ଆକ୍ଚୁଆଲି କୁହନ୍ତୁ ନା।
ଆପଣ ଠିକ କହିଲେ, ମାଡ଼ ବାଁ ପଟ ଗୋଡ଼ରେ ହିଁ ହେଇଛି। ହେଲେ ସେ କାର ଧକ୍କାରେ ଯୋଉ ଝଟକାଟା ଲାଗିଲା ନା, ତ ପୁରା ଶରୀରଟା ଦରଜ ହଉଛି।
ହଁ, ସେଇଆ ତ। ଆକ୍ସିଡେଣ୍ଟ କଲା ଲୋକ କ'ଣ ଆଉ ଦେଖିବ କି ଲେଫ୍ଟରେ ମାରିବ କି ରାଇଟରେ ମାରିବାକୁ ପଡ଼ିବ? ଆକ୍ସିଡେଣ୍ଟ ହେଲା ପରେ ତ ପୁରା ବଡିରେ ହିଁ ତ ପେନ୍ ହୁଏ ନା। ତ ତୁ ହେଲ୍ପ କର ନା, ପ୍ରଶ୍ନ କାହିଁକି ପଚାରୁଛୁ?
ଆରେ କିଛି ନାହିଁ ଝିଅ, ଗରିବ ଲୋକଙ୍କୁ ତ ସମସ୍ତେ ପ୍ରଶ୍ନ ପଚାରିଥାନ୍ତି।
ସରି ଅଙ୍କଲ, ମୋର କହିବାର ଅର୍ଥ ସେଇଆ ନଥିଲା। ଏମିତିରେ ମୁଁ ବୁଦ୍ଧିରେ ତ ବହୁତ ଧନୀ, ହେଲେ ବେଳେ ବେଳେ ଭୁଲ ହେଇଯାଏ ମୋ ଦ୍ୱାରା। ଆପଣ ଚାଲନ୍ତୁ ନା। ବାଦଲ, ବିଜୁଳି, ଅନ୍ଧାର ସବୁକିଛି ଏକା ସାଙ୍ଗରେ। କିଛି ଭୁଲ ହବାକୁ ଚାହୁଁନି ତ? ମା, କିଛି କହିବାକୁ ଚାହୁଁଛୁ? ଆରେ ଆରେ, ତୁ ଠିଆ ହେଇକି କଣ ଦେଖୁଛୁ? ଯାଇକି ଫ୍ୟୁଜ ଚେକ୍ କରୁନୁ।
ହଁ, ମୁଁ କରୁଛି।
ଆରେ ମା, ଆସିଗଲେ ତ।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲିନି।
ବାବା, ମୁଁ କହୁଛି। ଚାଲ, ଲାଇଟ୍ ବି ଆସିଗଲା। ମୁଁ କହୁଛି, ଆସନ୍ତୁ ନା, ବସନ୍ତୁ ନା।
ବସନ୍ତୁ।
ବାବା, ଯେତେବେଳେ ତମେ ଦି ଜଣ ଭେଟ ହିଁ ହେଇନ, ତ ଚିହ୍ନିବ କେମିତି? ଇଏ ହେଉଛନ୍ତି ରାଧେ ବାବୁ। ୟାଙ୍କୁ ଆଜି ଗୋଟେ ଗାଡ଼ି ଧକ୍କା ମାରିଲା। ୟାଙ୍କର ଏ ଦୁନିଆରେ କେହି ବି ନାହାନ୍ତି ବାବା। ଇଏ ପ୍ରିୟା ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। ପ୍ରିୟା ୟାଙ୍କୁ ମୋ ପାଖକୁ ନେଇ ଆସିଲା, ଆଉ ମୁଁ ତମ ପାଖକୁ ନେଇ ଆସିଲି। ଆଉ ଇଏ ହେଉଛନ୍ତି ଆମ ସମସ୍ତଙ୍କ ବସ୍, ଆମ ସମସ୍ତଙ୍କ ବାପା ସମାନ ଆମ ବାବା। ଆଉ ଇଏ ତ ଏତେ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍ ଯେ ୟାଙ୍କୁ ଦେଖିକି ସମସ୍ତଙ୍କ ଲୁହ ଅଟକିଯାଏ। ଆଉ
ଆରେ ବାସ୍ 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 ବାସ୍, ନିଜେ ଖାଲି କହି ଚାଲିଥିବୁ ନା ଅନ୍ୟମାନଙ୍କୁ କହିବାକୁ ଟିକେ ଦେବୁ? ଆପଣଙ୍କୁ ଆମ ଆଶ୍ରମରେ ସ୍ୱାଗତ।
ଏଇଟା ଆଶ୍ରମ ନୁହେଁ, ଏଇଟା ତ ମନ୍ଦିର ସ୍ୱାମୀ। ଦର୍ଶନ କରିଦେଲି, ଏବେ ମୁଁ ଆସୁଛି। ଆପଣଙ୍କ ଉପରେ ମୋ କଷ୍ଟର ବୋଝ ଲଦି ଦେବାର ପାପ କରିବିନି।
ଆମ ଆଶ୍ରମରେ ନା ନଡ଼ିଆ ଚଟଣି କରାଯାଏ, ଆଉ ଚଟଣି ଯେତେ ଅଧିକ ହବ ନା ସେତିକି ସ୍ୱାଦ ବି ବଢେ। କଣ ତମେ ଚାହୁଁଛ ଯେ ଆମ ସ୍ୱାଦ କମିଯାଉ ବୋଲି?
ନାଇଁ ଝିଅ।
ତାହେଲେ ତମକୁ ଏଇଠି ରହିବାକୁ ପଡିବ ଆମ ସାଙ୍ଗରେ।
ମିଶ୍ରି, ଏବେ ତୁ ଖାଲି ଦେଖିଯା, ଏ ଯୋଉ ସାନ୍ଟା କ୍ଲଜ୍ ଭଳିଆ ହେଇକି ବୁଲୁଛୁ ନା, ଗୋଟେ ଦିନ ତତେ ଆଉ ଏ ଆଶ୍ରମକୁ ନେଇକି ନଦୀରେ ଭସେଇଦବ।